ସ୍କୁଲ ଚ୍ୟାନେଲର ଆଜିର ଏହି ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଜନନ ବିଷୟର ଅର୍ଦ୍ଧ ବିଭାଜନ ବା ମେଓସିସ୍ ସମ୍ପର୍କରେ ଆଲୋଚନା କରିବା। ତେବେ ପୂର୍ବ କ୍ଲାସ୍ରେ ମୁଁ ତୁମ ସହିତ ସମବିଭାଜନ ବା ମାଇଟୋସିସ୍ ସମ୍ପର୍କରେ ଆଲୋଚନା କରିଥିଲି। ଯେଉଁ ପିଲାମାନେ ସେଇ ଭିଡ଼ିଓଟି ଦେଖିନାହ, ସେମାନେ ଯାଇ ମଧ୍ୟ ପ୍ଲେଲିଷ୍ଟରେ ସେଇ ଭିଡ଼ିଓଟିକୁ ଦେଖିପାରିବ। ପିଲାମାନେ, ଅର୍ଦ୍ଧ ବିଭାଜନ ବା ମେଓସିସ୍। ତେବେ ଏଇ ମେଓସିସ୍ ଆମର ଜାୟକ କୋଷରେ ସୃଷ୍ଟି ହୋଇଥାଏ। ଜାୟକ ବା ଜର୍ମ ସେଲ୍ସ। ଜର୍ମ ସେଲ୍ସ ଅର୍ଥାତ୍ ଜର୍ମିନେସନରୁ ଆସିଛି ଏଇ ୱାର୍ଡ଼ଟି, ଜର୍ମ, ଜର୍ମିନେସନ। ଜର୍ମିନେସନର ଅର୍ଥ କ'ଣ ପିଲାମାନେ? ଅଙ୍କୁରୋଦ୍ଗମ। ତେଣୁ ଏଇଠି ଗୋଟିଏ ନୂତନ ଯୁଗ୍ମକ ସୃଷ୍ଟି ହୁଏ। ତେଣୁ ଏଇ ଅର୍ଦ୍ଧ ବିଭାଜନ ବା ମେଓସିସ୍ ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଯେମିତି ଆମେ ଜାଣିଥିଲୁ ସମବିଭାଜନରେ ତାହା ଶରୀରରେ ଯେଉଁ କ୍ଷତର ମରାମତି ପାଇଁ ଉଦ୍ଦିଷ୍ଟ ହୋଇଥାଏ, ସେହିଭଳି ଏଠି ଯୁଗ୍ମକ ସୃଷ୍ଟି ପାଇଁ ଅର୍ଦ୍ଧ ବିଭାଜନ ଉଦ୍ଦିଷ୍ଟ। ତାହେଲେ ଅର୍ଦ୍ଧ ବିଭାଜନରେ କ'ଣ ହୁଏ ପିଲାମାନେ? ଅର୍ଦ୍ଧ ବିଭାଜନ ଦ୍ୱାରା ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ତାହେଲେ ପୂର୍ବେ ଆମେ ଯେମିତି ଜାଣିଥିଲୁ ସମବିଭାଜନରେ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଉଥିଲା, କିନ୍ତୁ ଏଠାରେ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ, ମନେ ରଖିବ। ତାହେଲେ ତୁମେ ଜାଣିଛ ଗୁଣସୂତ୍ରର ସଂଖ୍ୟା ସବୁବେଳେ ଯୁଗ୍ମ ସଂଖ୍ୟା ଥାଏ, 2n ଥାଏ। କିନ୍ତୁ ଏଠି 2n, ଏ ଯେଉଁ କ୍ରୋମୋଜୋମର ସଂଖ୍ୟା, ଗୁଣସୂତ୍ରର ସଂଖ୍ୟା 2nରୁ ଏଠି ଅଧାକୁ ଅର୍ଥାତ୍ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ହେଇଯାଏ, ମାନେ 2n reduce ହେଇକି ଏନ୍ ହେଇଯାଏ। ତେଣୁ ଯେହେତୁ ଏହା କମୁଛି ବା ରିଡକ୍ସନ୍ ହେଉଛି, ତେଣୁ ଏହାକୁ ଏକ ରିଡକ୍ସନାଲ ଡିଭିଜନ ବା ନ୍ୟୁନକ ବିଭାଜନ ବୋଲି କୁହାଯାଇଥାଏ। ତେଣୁ ଏଠାରେ ଲେଖା ହେଇଛି ଦେଖ, ପ୍ରତ୍ୟେକ ଅପତ୍ୟ କୋଷ ମାତୃକୋଷ ତୁଳନାରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବହନ କରେ। ତାହେଲେ ଯଦି ମାତୃକୋଷରେ ଗୁଣସୂତ୍ର ସଂଖ୍ୟା 2n ହେଇଥିବ, ଯେତେବେଳେ ତାର ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେବ, ସେତେବେଳେ ସେମାନଙ୍କର ଗୁଣସୂତ୍ର ସଂଖ୍ୟା ଏନ୍ ସଂଖ୍ୟକ ରହିବ। ତେବେ ଅର୍ଦ୍ଧ ବିଭାଜନର ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ତେବେ ପ୍ରଥମ ବିଭାଜନ ଏବଂ ଦ୍ୱିତୀୟ ବିଭାଜନ। ପ୍ରଥମ ବିଭାଜନକୁ ମେଓସିସ୍ 1 ଏବଂ ଦ୍ୱିତୀୟ ବିଭାଜନ ହେଉଛି ମେଓସିସ୍ 2। ପିଲାମାନେ, ତୁମେ ଯେଭଳି ସମବିଭାଜନରେ ଜାଣିଥିଲ ଯେ ପ୍ରଥମେ କ୍ୟାରିଓକାଇନେସିସ୍, କ୍ୟାରିଓକାଇନେସିସ୍ ଅର୍ଥ କ'ଣ? କ୍ୟାରିଓନ୍, ଏଇ ୱାର୍ଡ଼ଟି ଆସିଛି ନ୍ୟୁକ୍ଲିୟସରୁ, ଅର୍ଥାତ୍ ନ୍ୟୁକ୍ଲିୟସର ଡିଭିଜନ ହୁଏ, ଏବଂ ସାଇଟୋକାଇନେସିସ୍ ମାନେ କୋଷ ଜୀବକ ବା ସାଇଟୋପ୍ଲାଜମର ଏଠାରେ ବିଭାଜନ ଘଟିଥାଏ। ତେବେ ଏଇ ଯେଉଁ କ୍ୟାରିଓକାଇନେସିସ୍ ବା ନ୍ୟୁକ୍ଲିୟସର ବିଭାଜନ, ତାହା ଚାରୋଟି ଅବସ୍ଥାରେ ତାକୁ ବିଭକ୍ତ କରାଯାଇପାରିବ। ତେବେ ପିଲାମାନେ, ଏଇ ପ୍ରଥମ ବିଭାଜନ ବା ମେଓସିସ୍ 1ରେ ମାତୃକୋଷ ଯାହାକି ପ୍ରଥମେ ଗୋଟିଏ ରହିଥିବ, ତାହା ଦୁଇଟି ଅପତ୍ୟ କୋଷରେ ପରିଣତ ହେବ ଏବଂ ପରେ ଦ୍ୱିତୀୟ ବିଭାଜନରେ ଦୁଇରୁ ପୁଣି ଚାରିରେ ପରିଣତ ହେବ। ତାହେଲେ ପ୍ରଥମ ବିଭାଜନରେ ଦୁଇଟି ଏବଂ ଶେଷରେ ଯେଉଁ ଆମର ରହିଛି ଦ୍ୱିତୀୟ ବିଭାଜନ ବା ମେଓସିସ୍ 2ରେ ତାହା ଚାରୋଟି ଅପତ୍ୟ କୋଷରେ ପରିଣତ ହେବ ଏବଂ ସେଥିରେ ପ୍ରତ୍ୟେକ ଗୁଣସୂତ୍ର ଅର୍ଦ୍ଧ ସଂଖ୍ୟକ ରହିବ। ତାହେଲେ ପିଲାମାନେ, ଏବେ ଆମେ ବୁଝିବା ଏକ ପର୍ଯ୍ୟାୟ, ଯାହାକି ହେଉଛି ପ୍ରଥମ ବିଭାଜନ ବା ମେଓସିସ୍ 1। ତାହେଲେ ଏଇଠି ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେବ। ତେଣୁ କିଭଳି ଭାବରେ ସୃଷ୍ଟି ହେଉଛି ଏବେ ଆମେ ବୁଝିବା। ତେଣୁ ଏଇ ଯେଉଁ ଦ୍ୱିତୀୟ ବିଭାଜନକୁ ତାହାକୁ ଚାରୋଟି ଅବସ୍ଥାରେ ବିଭକ୍ତ କରାଯାଇପାରେ। ପ୍ରଥମେ ରହିଛି ଦେଖ ଆଦ୍ୟାବସ୍ଥା 1, ସେକେଣ୍ଡରେ ମଧ୍ୟାବସ୍ଥା, ତୃତୀୟରେ ଉତ୍ତରାବସ୍ଥା ଏବଂ ଚତୁର୍ଥରେ ଅନ୍ତିମାବସ୍ଥା 1। ତେଣୁ ଏଇସବୁକୁ 1 1 ଲେଖିବ ଏବଂ ଯେତେବେଳେ ଦ୍ୱିତୀୟ ବିଭାଜନ ବା ମେଓସିସ୍ 2 କଥା ଆମେ ପଢ଼ିବା, ସେତେବେଳେ ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତର ଅବସ୍ଥା 2 ଏବଂ ଅନ୍ତିମାବସ୍ଥା 2 ଏଇଭଳି ଭାବରେ ରହିବ। ତାହେଲେ ଏବେ ଆମେ ବୁଝିବା ଆଦ୍ୟାବସ୍ଥା। ପ୍ରଥମ ଅବସ୍ଥା ପିଲାମାନେ, ପ୍ରଥମ ବିଭାଜନ ବା ମେଓସିସ୍ 1ର ଯେଉଁ ପ୍ରଥମ ଅବସ୍ଥାଟି ରହିଛି ତାହା ହେଉଛି ଆଦ୍ୟାବସ୍ଥା 1। ତେବେ ଏଇ ଆଦ୍ୟାବସ୍ଥା 1ଟି ହେଉଛି ଅପେକ୍ଷାକୃତ ଦୀର୍ଘ ଏବଂ ଜଟିଳ। କାହିଁକି ପିଲାମାନେ ଏହା ଦୀର୍ଘ ଏବଂ ଜଟିଳ? କାହିଁକି ନା ଏଇ ଅବସ୍ଥାର ପୁଣି ପାଞ୍ଚଟି ଉପଅବସ୍ଥା ରହିଛି। କ'ଣ କ'ଣ? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍ ଓ ଡାଇଆକାଇନେସିସ୍। ପିଲାମାନେ, ଏ ହେଉଛି ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଯେତେବେଳେ ତୁମେ ପରୀକ୍ଷାରେ ପଡ଼ିବ, ସେତେବେଳେ ତୁମର ଅର୍ଦ୍ଧ ବିଭାଜନର ଯେଉଁ ପ୍ରଥମ ବିଭାଜନ ବା ମେଓସିସ୍ 1 ହିଁ ପ୍ରଶ୍ନରେ ପକାଇବ, କାହିଁକି ନା ମେଓସିସ୍ 2 ମାଇଟୋସିସ୍ ସହିତ ସମାନ। ତେଣୁ ମେଓସିସ୍ 1କୁ ଭଲ ଭାବରେ ମନେ ରଖିବ। ତେବେ ପିଲାମାନେ, ପ୍ରଥମେ ତୁମେ ଦେଖିପାରୁଛ ଲେପ୍ଟୋଟିନ୍। ଲେପ୍ଟୋଟିନ୍ରେ କ'ଣ ହୁଏ? ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୁଏ।
ଗୁଣସୂତ୍ର ଗୁଡ଼ିକ ଅନୁଦୈର୍ଘ୍ୟ ଭାବେ ସମଦ୍ୱିଖଣ୍ଡିତ ହୋଇ ଏକକ ରୂପେ ଦେଖାଯାଆନ୍ତି। ତାହେଲେ ଦେଖ, ପ୍ରଥମେ ଏଇ ହେଉଛି ଆଦ୍ୟାବସ୍ଥାର ଚିତ୍ର ଏବଂ ଏଠାରେ ଦେଖ କୋଷ ପ୍ରାଚୀର ରହିଛି, କୋଷ ଝିଲ୍ଲି ରହିଛି ଏବଂ ମଝିରେ ରହିଥିବ ନ୍ୟଷ୍ଟି ଏବଂ କ୍ରୋମାଟିନ୍ ଜାଲିକା ଗୁଡ଼ିକ ଦେଖ କିଭଳି ଜାଲ ଭାବରେ ବିଛାଇ ରହିଛନ୍ତି ଓ ଆ ମଧ୍ୟରେ ରହିଛି ଦେଖ କୋଷ ଜୀବକ। ଯେଉଁ ଡଟ୍ ଡଟ୍ ଗୁଡ଼ିକ ଦେଖୁଛ, ଏଇସବୁ ହେଉଛି କୋଷ ଜୀବକ। ତେବେ ପିଲାମାନେ, ଏବେ ଆମେ ଜାଣିବା, ଦେଖ ଲେପ୍ଟୋଟିନ୍। ଲେପ୍ଟୋଟିନ୍ରେ ଆମେ କ'ଣ ପଢ଼ିଲୁ? ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୁଏ। ତେବେ ଏଇ ଅବସ୍ଥାରେ ହିଁ ଯେଉଁ ଗୁଣସୂତ୍ର ଗୁଡ଼ିକ ବା କ୍ରୋମୋଜୋମ୍ସ ଗୁଡ଼ିକ ଦୃଶ୍ୟମାନ ହୋଇଥାଏ ଏବଂ ଗୁଣସୂତ୍ର ଗୁଡ଼ିକ ଦେଖ ଲମ୍ବା ଭାବରେ ତୁମକୁ ଦେଖାଯାଉଛି ଏବଂ ଏକକ ଭାବରେ ଗୋଟିଏ ଗୋଟିଏ ହୋଇକି ଗୁଣସୂତ୍ର ଗୁଡ଼ିକ ରହିଛନ୍ତି। ତାହେଲେ ଏକକ ଭାବରେ ଗୁଣସୂତ୍ର ଗୁଡ଼ିକ ଏବଂ ଅନୁଦୈର୍ଘ୍ୟ ଭାବରେ ଲମ୍ବ ଭାବରେ ଏମାନେ ସମଦ୍ୱିଖଣ୍ଡିତ ହୋଇ ଏକକ ରୂପେ ଦେଖାଯାଆନ୍ତି। ତ ପିଲାମାନେ, ଯଦି ଆମେ ଜାଇଗୋଟିନ୍କୁ ବୁଝିବା, ଜାଇଗୋଟିନ୍ରେ କ'ଣ ହୁଏ? ପିତାମାତାଙ୍କ ଠାରୁ ଆସୁଥିବା ସଦୃଶ ଗୁଣସୂତ୍ର, ଦେଖ ପିତାଙ୍କ ପାଖରୁ ମଧ୍ୟ ଆସିବ ଗୁଣସୂତ୍ର ଏବଂ ମାତାଙ୍କ ପାଖରୁ ମଧ୍ୟ ଗୁଣସୂତ୍ର ଆସିଥିବ। ତେଣୁ ଏଠାରେ କ'ଣ ହୁଏ ନା ପିତା ଏବଂ ମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି। ତେବେ ପ୍ରଥମେ ଯେଉଁ ଆମେ ଦେଖିଥିଲେ ଏକକ ଭାବରେ ଗୁଣସୂତ୍ର ରହିଥିଲେ, ଏଠାରେ ଦେଖ ଦୁଇ ଗୋଟି ଆସିଛନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯାଏ ନା ଏଇ ଗୁଣସୂତ୍ର ଗୁଡ଼ିକ ଯୁଗଳ ବା ଯୋଡ଼ିକୁ ଯୁଗଳ ଗୁଣସୂତ୍ର ବା ବାଇଭେଲେଣ୍ଟ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ବାଇଭେଲେଣ୍ଟ ବା ଯୁଗଳ ଗୁଣସୂତ୍ର ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପିତାଙ୍କର ଏବଂ ଅନ୍ୟଟି ହେଉଛି ମାତାଙ୍କର। ତେଣୁ ଏଇ ଯେଉଁ ଅବସ୍ଥା ଗୋଟକୁ ମଧ୍ୟ ଆପୁଞ୍ଜନ ବା ସିନାପସିସ୍ ବୋଲି କୁହାଯାଏ। ପିଲାମାନେ, ଇମ୍ପୋର୍ଟାଣ୍ଟ, ନୋଟ୍ କରିନିଅ। ଆପୁଞ୍ଜନ ବା ସିନାପସିସ୍ ଏବଂ ଯୁଗଳ ଗୁଣସୂତ୍ର ବା ବାଇଭେଲେଣ୍ଟ ମନେ ରଖିବ। ତାହେଲେ ବାଇଭେଲେଣ୍ଟ କେଉଁ ପର୍ଯ୍ୟାୟରେ ସୃଷ୍ଟି ହୁଏ? ଜାଇଗୋଟିନ୍ ପର୍ଯ୍ୟାୟରେ। ଏବଂ ଜାଇଗୋଟିନ୍ ପର୍ଯ୍ୟାୟରେ ହିଁ ସିନାପସିସ୍ ବା ବାଇଭେଲେଣ୍ଟ ଏଇଭଳି ସୃଷ୍ଟି ହୋଇଥାଏ। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ସ। ଏବେ ଆମେ ନେକ୍ସଟ ବୁଝିବା ପାକିଟିନ୍। ପାକିଟିନ୍ରେ କ'ଣ ହୁଏ? ଦେଖ, ଏହା ହେଉଛି ତୃତୀୟ ଉପଅବସ୍ଥା ପାକିଟିନ୍। ତେବେ ପାକିଟିନ୍ରେ ପିଲାମାନେ ଗୁଣସୂତ୍ର ସ୍ଥୂଳ ଓ କ୍ଷୁଦ୍ରାକାର ହୁଏ। ତାହେଲେ ଏଇ ଯେଉଁ ଲମ୍ବା ଲମ୍ବା ଗୁଣସୂତ୍ର ଗୁଡ଼ିକ ଆସ୍ତେ ଆସ୍ତେ ଦେଖ କ୍ଷୁଦ୍ରାକାରରେ ପରିଣତ ହେଇଛି, କିନ୍ତୁ ତାହା ମୋଟା ହେଇଛି ଏବଂ ଆହୁରି ସୁସ୍ପଷ୍ଟ ହେଇଛି, ସ୍ପଷ୍ଟ ଭାବରେ ତାହା ଆହୁରି ଦେଖାଯାଉଛି। ଏବଂ ଏଗୁଡ଼ିକ କ'ଣ ହେଇଥାନ୍ତି ନା ଯୁଗଳ ଗୁଣସୂତ୍ର ଗୁଡ଼ିକ ଗୋଟିଏ ଲେଖାଏଁ ଚତୁଷ୍କ, ଚତୁଷ୍କ ମାନେ ଚାରି, ବୁଝିପାରୁଛ, ଚତୁ ଏକକ ସୂତ୍ରରେ ପରିଣତ ହୁଅନ୍ତି। ଦେଖିପାରୁଛ କିଭଳି ଭାବରେ ସେମାନେ ଚାରୋଟି ବା ଚତୁ ଏକକ ସୂତ୍ରରେ ପରିଣତ ହୋଇଛନ୍ତି। ଏଠାରେ ମଧ୍ୟ ଚିତ୍ରରେ ରହିଛି, ତୁମେ ମଧ୍ୟ ବୁକ୍ରେ ଥିବା ଚିତ୍ରକୁ ଦେଖିପାରିବ। ନେକ୍ସଟ ରହିଛି ଦେଖ ପିଲାମାନେ ଡିପ୍ଲୋଟିନ୍। ଦେଖ, ଡିପ୍ଲୋଟିନ୍ ଷ୍ଟେଜ୍ ଇଏ ହେଉଛି 4 ନମ୍ବର ଉପାବସ୍ଥା। ତେବେ ଡିପ୍ଲୋଟିନ୍ରେ ପିଲାମାନେ ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ହେବା ଆରମ୍ଭ ହୁଏ। ତାହେଲେ ଏଇଠି ଗୁଣସୂତ୍ର ଗୁଡ଼ିକ ଦେଖ, ପ୍ରଥମେ ଯେଉଁ ଜଏଣ୍ଟେଡ୍ ହେଇକି ରହିଥିଲେ, ଜଏଣ୍ଟ ହୋଇଥିଲେ, ଦେଖ ଏଇ ଯେଉଁ ଜଏଣ୍ଟ ଗୁଡ଼ିକ ଆସ୍ତେ ଆସ୍ତେ ସେମାନେ ପରସ୍ପର ଠାରୁ ପୃଥକ ହେବା ଆରମ୍ଭ କରନ୍ତି। ପିଲାମାନେ, ଯେଉଁ ତୃତୀୟ ଅବସ୍ଥା ବା ପାକିଟିନ୍ରେ ହିଁ ନିନ୍ୟଷ୍ଟି ତାହା ଅଦୃଶ୍ୟ ହେବା ଆରମ୍ଭ ହୋଇଥାଏ ଏବଂ ଡିପ୍ଲୋଟିନ୍ରେ ତାହା ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୋଇଯାଏ ଏବଂ ନ୍ୟୁକ୍ଲିୟର ମେମ୍ବ୍ରେନ୍ ମଧ୍ୟ ତାହା ବି ମଧ୍ୟ ଡିସାପିୟର ବା ଅଦୃଶ୍ୟ ହେବା ଆରମ୍ଭ ହୁଏ। ତେବେ ଗୁଣସୂତ୍ର ଗୁଡ଼ିକ ପୃଥକୀକରଣ ହୁଅନ୍ତି ଏବଂ କେବଳ ଗୋଟିଏ କେତେ ଯେଉଁ ବିନ୍ଦୁ ଗୁଡ଼ିକ, କେତେକ ବିନ୍ଦୁ ଦ୍ୱାରା ହିଁ ପରସ୍ପର ସହିତ ସେମାନେ ଲାଗି ହୋଇ ରହନ୍ତି। ତେବେ ଏଇ ଯେଉଁ ବିନ୍ଦୁ ଯେଉଁଥିରେ କି ସେମାନେ ପରସ୍ପର ସହିତ ଲାଗି ହୋଇକି ରହିଛନ୍ତି, ସେ ବିନ୍ଦୁଟିକୁ, ସେଇ ପଏଣ୍ଟଟିକୁ କାଏସ୍ମା ବୋଲି କୁହାଯାଏ। ତେବେ ମନେ ରଖିବେ ପିଲାମାନେ, କାଏସ୍ମା କାହାକୁ କୁହାଯାଏ? ଏଇ ଯେଉଁ ଡିପ୍ଲୋଟିନ୍ ଷ୍ଟେଜ୍ରେ ଯେଉଁ ଗୁଣସୂତ୍ର ଗୁଡ଼ିକର ମିଳନ ସ୍ଥଳଟିକୁ କାଏସ୍ମାଟା ବୋଲି କୁହାଯାଇଥାଏ। ପରସ୍ପର ସହିତ ଏଇ ଯେଉଁ ଦେଖିପାରୁଛ କାଏଜମାର ଯେଉଁ ମିଳନ ସ୍ଥଳଟି ରହିଛି, ଏଠାରେ ଯେଉଁ ସେମାନେ ପରସ୍ପରକୁ ଲାଗି ରହିଥାନ୍ତି, ଏଇଠାରେ ହିଁ ସେମାନଙ୍କର ଜିନ୍ ଆଦାନ ପ୍ରଦାନ ହୁଏ। ତୁମେ ଜାଣିଛ, ଜିନ୍ ହେଉଛି ଆମର ଗୁଣ ଗୁଡ଼ିକୁ ବହନ କରିଥାଏ। ତେଣୁ ତାହେଲେ ଏଇଠି ହିଁ ହେଉଛି ଜିନ୍ର ଆଦାନ ପ୍ରଦାନ ହୁଏ। ତେଣୁ ଏଇ ପ୍ରକ୍ରିୟାଟିକୁ ପାରାନ୍ତରଣ ବା କ୍ରସିଂ ଓଭର କୁହାଯାଏ। ପିଲାମାନେ ମନେ ରଖିବ, କ୍ରସିଂ ଓଭର ବା ପାରାନ୍ତରଣ କ'ଣ ନା ଯେଉଁ ଡିପ୍ଲୋଟିନ୍ ଷ୍ଟେଜ୍ରେ କାଏସ୍ମାଟା, ଏଇ କାଏସ୍ମାଟା ବା ମିଳନ ସ୍ଥଳରେ ଗୁଣସୂତ୍ର ଗୁଡ଼ିକ ପରସ୍ପର ମଧ୍ୟରେ ଯେଉଁ ଜିନ୍ର ଆଦାନ ପ୍ରଦାନ କରିଥାନ୍ତି, ତାହାକୁ, ଏଇ ପ୍ରକ୍ରିୟାକୁ ପାରାନ୍ତରଣ ବା କ୍ରସିଂ ଓଭର ବୋଲି କୁହାଯାଇଥାଏ। ପିଲାମାନେ, ଡାୟାକାଇନେସିସ୍ ବା ପଞ୍ଚମ ଅବସ୍ଥା। ଏଠାରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର, ଆସ୍ତେ ଆସ୍ତେ ଆହୁରି କ୍ଷୁଦ୍ର ହୋଇଯାଆନ୍ତି ଏବଂ ସେଗୁଡ଼ିକ ଟିକେ ଗୋଲାକୃତି ହେବା ଆରମ୍ଭ କରନ୍ତି। ଏହି ଉପଅବସ୍ଥାରେ ସେଗୁଡ଼ିକର ଆକାର ମୁଦ୍ରିକା ସଦୃଶ୍ୟ। ପିଲାମାନେ ମନେ ରଖିବ, କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକର ଆକୃତି ମୁଦ୍ରିକା ସଦୃଶ୍ୟ ହୋଇଥାଏ? ତେବେ କେଉଁ ଅବସ୍ଥାରେ ପିଲାମାନେ? ଡାଏକାଇନେସିସ୍ ଉପଅବସ୍ଥାରେ ଗୁଣସୂତ୍ର ଗୁଡ଼ିକର ଆକୃତି ମୁଦ୍ରିକା ସଦୃଶ୍ୟ ହୋଇଥାଏ। ଏବଂ ଯେମିତି ଆମେ ଜାଣିଛୁ ପୂର୍ବରୁ ହିଁ ନିନ୍ୟଷ୍ଟି, ନ୍ୟଷ୍ଟି ଝିଲ୍ଲି ଏଗୁଡ଼ିକ ଅଦୃଶ୍ୟ ହେଇଛି, ସେମିତି ଏଠାରେ ମଧ୍ୟ ଆମେ ଲେଖିପାରିବା ଯେ ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଏହି ଅବସ୍ଥାରେ ଅଦୃଶ୍ୟ ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, ମଧ୍ୟାବସ୍ଥା। ଦେଖ, ଏଠାରେ ଯେଉଁ ଆଦ୍ୟାବସ୍ଥାର ଯେଉଁ ପାଞ୍ଚଟି ଉପଅବସ୍ଥା ରହିଥିଲା ତାହା ସରିଯାଇଛି ଏବଂ ତାପରେ ପୁଣି ଆରମ୍ଭ ହୋଇଛି ମଧ୍ୟାବସ୍ଥା। ତେବେ ଏଠାରେ ମଧ୍ୟାବସ୍ଥାରେ କ'ଣ ହୁଏ ପିଲାମାନେ? ଯୁଗଳ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ଯେମିତି ଆର ନାଁ ସେଇଭଳିଆ ହିଁ କାମ ହୁଏ, ଅର୍ଥାତ୍ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଆସନ୍ତି। ତର୍କତନ୍ତୁ ଗୁଣସୂତ୍ରର କେନ୍ଦ୍ର ଭାଗରେ ସଂଶ୍ଳିଷ୍ଟ ହୁଏ। ପିଲାମାନେ, ଚିତ୍ରକୁ ଟିକେ ଲକ୍ଷ୍ୟ କର। ଦେଖ, ଇଏ ସବୁ ହେଉଛି ତର୍କତନ୍ତୁ ବା ସ୍ପିଣ୍ଡଲ ଫାଇବର୍ସ ଏବଂ ଏଗୁଡ଼ିକ ଦେଖ ମଝିରେ ରହିଛି। ଏବେ ଗୁଣସୂତ୍ର ଗୁଡ଼ିକ, ଗୁଣସୂତ୍ର ଯୋଡ଼ା ଗୁଡ଼ିକ ମଝିରେ ରହିଛି ଏବଂ ଏହି ଗୁଣସୂତ୍ର ଗୁଡ଼ିକ ସହିତ ତର୍କତନ୍ତୁ ଗୁଡ଼ିକ କ'ଣ ହେଇଥାଏ? ସଂଶ୍ଳିଷ୍ଟ ହୋଇଥାଏ। ନେକ୍ସଟ ରହିଛି ପିଲାମାନେ କ'ଣ? ଉତ୍ତରାବସ୍ଥା। ଏଇ ଉତ୍ତରାବସ୍ଥାରେ କ'ଣ ହୁଏ? ଯୁଗଳ ଗୁଣସୂତ୍ରର ପ୍ରତ୍ୟେକ ଗୁଣସୂତ୍ର ତାହାର ଦୁଇଟି ଏକକ ସୂତ୍ର ସହ କୋଷର ବିପରୀତ ଦିଗକୁ ଦୁଇ ମେରୁ ଆଡ଼କୁ ଗତି କରେ। ତାହେଲେ ପ୍ରଥମେ ଆମେ ମଧ୍ୟାବସ୍ଥାରେ ଜାଣିଥିଲୁ ତାହା ମଧ୍ୟ ସମତଳ ଭାଗରେ ତାହା ଗୁଣସୂତ୍ର ଗୁଡ଼ିକ ଚାଲି ଆସିଥାନ୍ତି, କିନ୍ତୁ ଉତ୍ତର ଅବସ୍ଥାରେ କ'ଣ ହୁଏ? ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ତାଙ୍କର ଯୁଗଳ ଗୁଣସୂତ୍ର, ପ୍ରତ୍ୟେକ ଗୁଣସୂତ୍ର ତାହାର ଦୁଇ ଏକକ ସୂତ୍ର ସହିତ କୋଷର ବିପରୀତ ଦିଗ ଆଡ଼କୁ ଅର୍ଥାତ୍ ମେରୁ ଆଡ଼କୁ ଗତି କରନ୍ତି ଏବଂ ସେହି ସମୟରେ ସେମାନଙ୍କର ଆକୃତି ଭି ସଦୃଶ୍ୟ ହୋଇଥାଏ। ଦେଖ, ଇଏ ହେଉଛି ଆମକୁ ଭି ଆକାରର ଗୁଣସୂତ୍ର। ଉତ୍ତର ଅବସ୍ଥାରେ ହିଁ ଆମକୁ ଭି ଆକାରର ଗୁଣସୂତ୍ର ଦେଖାଇଥାଏ। ତେଣୁ ପ୍ରତ୍ୟେକ ଏଇଭଳି ଭାବରେ ମଧ୍ୟ ସମତଳ ଭାଗରୁ ମେରୁ ଆଡ଼କୁ ଗତି କରିଥାନ୍ତି। ପିଲାମାନେ, ଶେଷ ହେଉଛି ଅନ୍ତ୍ୟାବସ୍ଥା। ତେବେ ଏଇ ଅନ୍ତ୍ୟାବସ୍ଥା 1ରେ କ'ଣ ହୁଏ? ଯେଉଁ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ବିପରୀତ ମେରୁରେ ଜମା ହୋଇ ଦୁଇଟି ନ୍ୟଷ୍ଟି ତିଆରି କରନ୍ତି। ଯେମିତି ପୂର୍ବରୁ ପ୍ରଥମେ ନ୍ୟଷ୍ଟି ଥିଲା, ନିନ୍ୟଷ୍ଟି ଥିଲା, ନ୍ୟଷ୍ଟି ଝିଲ୍ଲି ଥିଲା, ସେଇଭଳି ଭାବରେ ପୁଣି ଆଉଥରେ ନ୍ୟଷ୍ଟି, ନ୍ୟଷ୍ଟି ଝିଲ୍ଲି, ନିନ୍ୟଷ୍ଟି ଏଗୁଡ଼ିକ ପୁଣି ଆଉଥରେ ସୃଷ୍ଟି ହୁଏ ଏବଂ ଗୁଣସୂତ୍ର ଗୁଡ଼ିକ ଯେମିତି ପ୍ରଥମେ ଆମେ ଲମ୍ବାଳିଆ ଦେଖିଥିଲେ ଏବଂ ଅସ୍ପଷ୍ଟ ଦେଖିଥିଲେ, ସେଇଭଳି ତାହା ଲମ୍ବାଳିଆ ଏବଂ ପରେ ଅସ୍ପଷ୍ଟ ଦେଖାଯାଏ। ଏବଂ ଏହି ସମୟରେ କୋଷ ଜୀବକ ତାହା ଦୁଇ ଭାଗରେ ବିଭକ୍ତ ହୁଏ ଏବଂ କୋଷକୁ ଦୁଇଟି ଅପତ୍ୟ କୋଷରେ ବିଭକ୍ତ କରେ। ଯେମିତିକି ଆମେ ଏଠାରେ ଦେଖିପାରୁଛେ, ଏଇ ଯେଉଁ ମେରୁ ଆଡ଼କୁ ଯେଉଁ ଗୁଣସୂତ୍ର ଗୁଡ଼ିକ ଯାଇଛି, ତାହା ପରେ ଦେଖ ଏଇଠି ଦେଖ ଦୁଇଟି ଆମର ନୂତନ ଅପତ୍ୟ କୋଷ ସୃଷ୍ଟି ହେଇଛି ଏବଂ ତାର ଚାରିକଡ଼ରେ କୋଷ ଚିବୁକ ମଧ୍ୟ ରହିଛି ଏବଂ ନ୍ୟଷ୍ଟି, ନିନ୍ୟଷ୍ଟି ଏଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ସୃଷ୍ଟି ହେବା ଆରମ୍ଭ ହୋଇଥାଏ। ଏବଂ ଗୁଣସୂତ୍ର ଗୁଡ଼ିକ ଦେଖ ଏଠାରେ ଲମ୍ବାଳିଆ ହେଇଛନ୍ତି ଏବଂ ପରେ ପରେ ଏଗୁଡ଼ିକ ଅସ୍ପଷ୍ଟ ଅବସ୍ଥାକୁ ଆସିବେ। ତାହେଲେ ନେକ୍ସଟ ରହିଛି ପିଲାମାନେ ଦ୍ୱିତୀୟ ବିଭାଜନ। ତେଣୁ ଏଇ ମେଓସିସ୍ 2 ଠିକ୍ ସମବିଭାଜନ ପରି, ଅର୍ଥାତ୍ ତୁମର ଯେଉଁ ମାଇଟୋସିସ୍ ପରି। ତେଣୁ ଯେଉଁ ପିଲାମାନେ ମାଇଟୋସିସ୍ଟି ବୁଝିନଥିବ ସେମାନେ ଦ୍ୱିତୀୟ ବିଭାଜନକୁ ଠିକ୍ ଭାବରେ ଲେଖିପାରିବ ନାହିଁ। ତେଣୁ ଏହା ଠିକ୍ ସମବିଭାଜନ ପରି। ଏହାର ଚାରୋଟି ଅବସ୍ଥାକୁ ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଏବଂ ଅନ୍ତ୍ୟାବସ୍ଥା 2 କୁହାଯାଇଥାଏ। ତେଣୁ ଏଠି ମଧ୍ୟ ଚାରି ଗୋଟି ଅବସ୍ଥା ରହିଛି। ଯେମିତି ଭାବରେ ସେଠି ଆମେ ଦେଖୁଥିଲୁ ଯେ ଗୋଟିଏ ଯେଉଁ ମାତୃକୋଷରୁ ତାହା ଦୁଇଟି ଅପତ୍ୟ କୋଷରେ ପରିଣତ ହେଉଥିଲା, ଏଇଠି କ'ଣ ହେଇଛି? ଅଲରେଡ଼ି ଆମର ଦୁଇଟି ଅପତ୍ୟ କୋଷ ରହିଛି। ତେଣୁ ତାହା ଦ୍ୱିତୀୟ ବିଭାଜନ ଯେଉଁଟାକି ସମବିଭାଜନ ଭଳିଆ, ଏଇଭଳିଆ ଆଉ ଗୋଟେ, ପୁଣି ଏଇଭଳିଆ ଆଉ ଗୋଟେ, ତାହେଲେ ଟୋଟାଲ ହେଇଗଲା କେତେଟି ପିଲାମାନେ? ଚାରି ଗୋଟି ହେଇଗଲା। ତାହେଲେ ଏମିତି ଚାରି ଗୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ତେଣୁ ଏଥିରେ କ'ଣ ହୁଏ? ଏଥିରେ ପ୍ରତ୍ୟେକ ଅପତ୍ୟ କୋଷରୁ ଦୁଇଟି ସମରୂପୀ କୋଷ ସୃଷ୍ଟି ହୁଏ। ଏହିପରି ଭାବରେ ଅର୍ଦ୍ଧ ବିଭାଜନରେ ଗୋଟିଏ କୋଷରୁ ଅର୍ଦ୍ଧ ସଂଖ୍ୟକ ଗୁଣସୂତ୍ର ଥିବା ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ପିଲାମାନେ, ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍। ଏଥିରେ ବହୁତ ସର୍ଟ କ୍ୱେଶ୍ଚେନ୍ସ ମଧ୍ୟ ରହିଅଛି, ଯେଉଁଗୁଡ଼ାକି ମୁଁ ତୁମକୁ ପଏଣ୍ଟ ଆଉଟ୍ କରିଦେଉଛି କେଉଁଗୁଡ଼ାକ ବେଶୀ ଗୁରୁତ୍ୱପୂର୍ଣ୍ଣ। ତେବେ ସେଗୁଡ଼ିକ ମନେ ରଖିବ ଏବଂ ଚିତ୍ର ସହିତ ରିଲେଟ୍ କରି ବାରମ୍ବାର ପଢ଼ିବା ପାଇଁ ଚେଷ୍ଟା କରିବ। ତେ ପିଲାମାନେ, ଏବେ ଗୋଟିଏ ସମୟ ହେଉଛି ଗୋଟେ ସର୍ଟ ଭିଡ଼ିଓ ଦେଖିବାର, ଯେଉଁଥିରେ କି ତୁମେ ଆଉ ଟିକେ ଭଲ ଭାବରେ ତାହାକୁ ବୁଝିପାରିବ ଏବଂ ମନେ ରଖିପାରିବ।